ଆଉ କିଛିଦିନ ପରେ ଖ୍ରୀଷ୍ଟମାସ୍। ଖ୍ରୀଷ୍ଟମାସ୍ ପାଇଁ ଚଳଚଞ୍ଚଳ ପୁରା ସହର ଏବଂ ସମସ୍ତେ ଖୁବ୍ ଉତ୍ସାହିତ, କାରଣ କୋଭିଡ କଟକଣା ହଟିବା ପରେ 2 ବର୍ଷ ପରେ ଖୁବ୍ ଧୁମଧାମରେ ଖ୍ରୀଷ୍ଟମାସ୍ ପାଳନ କରିବେ ସହରବାସୀ। ତେବେ ଖ୍ରୀଷ୍ଟମାସ୍ ପାଇଁ ଯେତିକି ଉତ୍ସାହିତ ଲୋକମାନେ ଅଛନ୍ତି, ସେତିକି ଉତ୍ସାହର ସହିତ ଖ୍ରୀଷ୍ଟମାସ୍ ପାଇଁ ବଜାରରେ ମେଲିଛି ଖ୍ରୀଷ୍ଟମାସ୍ ଡେକୋରେଟିଭ୍ ଆଇଟମ୍ର ପସରା। ତେବେ ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱରର 1 ନମ୍ବର ହାଟଠାରେ ଥିବା ଏକ ଦୋକାନରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ନୂଆ ନୂଆ ଜିନିଷ ଆସିଛି ଏଥରକ ଖ୍ରୀଷ୍ଟମାସ୍ ବଜାରରେ, ଆଉ କେମିତି ଲୋକମାନେ ଖ୍ରୀଷ୍ଟମାସ୍ ବଜାରରେ ସପିଂ କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଖ୍ରୀଷ୍ଟମାସକୁ ନେଇ।
मैं अभी यहाँ ख़रीद रही हूँ अपना, तो मैं बहुत अच्छे से सेलिब्रेट होगा, पार्टी होगा, तो बहुत मज़ा आएगा, यही।
यूजुअली क्रिसमस कैसे सेलिब्रेट करते हैं?
हम लोगों को बुलाते हैं और उन्हें ट्रीट देते हैं और बहुत मज़े करते हैं। हम लोग एक मतलब कि क्रिसमस ट्री को सजाने के लिए डेकोरेटिव्स ख़रीद रहे हैं और घर को सजाने के लिए भी यही सब।
अभी तो क्रिसमस ट्री खरीदने के लिए आए हैं और इधर मतलब क्रिसमस ट्री देख रहे हैं, वो थोड़ा मतलब डेकोरेशन के लिए और सेलिब्रेट, मतलब वो जो केक कटिंग, सांताक्लॉज ऐसे। और हम लोग तो अभी एम्स में ज्वाइन किए हैं, नर्सिंग ऑफिसर है, तो उधर पेशेंट लोग जो रहते हैं, बच्चे लोग, उनको लोगों को ट्रॉफी या डिस्ट्रीब्यूट करना है और सांताक्लॉज का कैप, यही प्लान है।
ଖ୍ରୀଷ୍ଟମାସ୍ ଆମର ପର୍ବ ନହେଲେ ବି ଆମେ ସେଲିବ୍ରେଟ୍ କରୁଛୁ, because ଆମ କମ୍ପାନୀରେ ଡିଫରେଣ୍ଟ ଡିଫରେଣ୍ଟ ପିପୁଲ୍ ଅଛନ୍ତି। ଆମର କ୍ଲାଏଣ୍ଟସ୍ ମାନେ ସବୁ ଆଉଟସାଇଡ଼୍ର, ତାଙ୍କମାନଙ୍କ ପାଇଁ ବି ଆମେ ତାଙ୍କ ସେ ଅକେଜନ୍ ବି ଆମେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ଏଠି ବି ଦେଖୁଥିବେ ବହୁତ ସାରା ଭିଡ଼ ରହୁଛି ଆଣ୍ଡ ବହୁତ ସାରା ସପିଂ ବି ଅଲରେଡ଼ି କରିସାରିଲୁଣି। ଏତେ ସାରା ଜିନିଷ ଅଛି ଯେ ଆମେ ବି କନଫ୍ୟୁଜ୍ ହେଇଯାଉଛୁ ଯେ କ'ଣ ସପିଂ କରିବୁ, କ'ଣ ନ କରିବୁ। ଆଣ୍ଡ ଏଠି ଗୋଟେ ଏକ୍ସାଇଟମେଣ୍ଟ ଟାଇପ୍ର ଆଉ।
Santa Claus dress.
କୋଉଠି ପିନ୍ଧିବ ସେଇଟା?
ସ୍କୁଲ।
ସ୍କୁଲରେ ତମେ ସାଣ୍ଟା ହେଇଛ? ସାଣ୍ଟା ହେଇକି କ'ଣ କରିବ?
ଡ୍ୟାନ୍ସ କରେ।
ଡ୍ୟାନ୍ସ କରିବ?
ହଁ, ଏ ବର୍ଷର ସେଲିଂ ତ ଚଳିବ। ଭିଡ଼ ଏପର୍ଯ୍ୟନ୍ତ ଜୋର ଆରମ୍ଭ ହେଇନି। ଯାହା ବି ହଉ, ଏଥରକ ଲୋକ ଟିକେ କମ୍, ମାନେ କୋଭିଡ଼ଠୁ ଅଧିକା ଅଛନ୍ତି, ବଟ୍ ସେଲ୍ ଏତେ ବଢ଼ିନି। ମେ ବି ଆଉ 2-3 ଦିନ ପରେ ଆରମ୍ଭ ହେବ। 23, 24, 25 ସେଲ୍ ଟିକେ ଅଧିକା ରହିବ। ଏଥର ନୂଆ ସବୁ ବିଭିନ୍ନ ଭେରାଇଟିର ଟ୍ରିଜ୍ ଆସିଛି, ଯେଉଁଗୁଡ଼ାକି ଗଲା ବର୍ଷ ନଥିଲା। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଏଇସବୁ ନୂଆ ନୂଆ ଟ୍ରିଜ୍ ଆସିଛି। ଆଉ ଏ ବର୍ଷର ମେନ୍ ଅଛି ସାଣ୍ଟା, ଡାନ୍ସିଂ ସାଣ୍ଟା ଆସିଛି ଏଥର। ଆଉ ବାକି ଛୋଟ ପିଲାଙ୍କ ପାଇଁ ମେରି ଖ୍ରୀଷ୍ଟମାସର ପେନସିଲ୍ ଆସିଛି, ଯେଉଁଟାକି ବେଶୀ ସେଲ୍ରେ ଏଇନେ ଅଛି, ଟ୍ରେଣ୍ଡିଂରେ ଚାଲିଛି। ଆମ ଡେକୋରେଟିଭ୍ ଜିନିଷ ତ ଆମର ଏଇଠି 10 ଟଙ୍କାରୁ ଆରମ୍ଭ କରିକି ଅପ୍ ଟୁ 10,000 to 12,000 ଯାଏଁ ଅଛି। ତେଣୁକରି ଲୋକ ଏ ବର୍ଷ ଭଲ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯେ ସେଲ୍ ସେମିତି ଜୋର ଆସିନି। ଲାଗୁଛି ଆଗ 2-3 ଦିନ ଭିତରେ ବଢ଼ିବ ବୋଲି ଆଉ।
सांता क्लॉज के पिक्चर और क्या कैप लेने के लिए बोले थे और स्कूल में सेलिब्रेट करेंगे सांता क्लॉज। मुझे पता नहीं क्लासरूम में करेंगे या सारे सेक्शंस मिलकर करेंगे। क्रिसमस सॉन्ग गाते हैं और कोई अगर केक लाया होगा तो केक खाते हैं और पिक्चर्स लाते हैं और ड्राइंग करते हैं।
ତ ସପିଂ କରିବାକୁ ଖ୍ରୀଷ୍ଟମାସର ଯାହା ବି ଡେକୋରେଟିଭ୍ ଆଇଟମ୍ସ ହେରିକା ଅଛି, ଷ୍ଟାର୍ସ ଅଛି କି ଖ୍ରୀଷ୍ଟମାସ୍ ଟ୍ରି ହେଲା, ସେଥିରେ ଡେକୋରେସନ୍ ଜିନିଷ ସବୁ ପାଇଁ ଏଇଠି କଲେକ୍ସନ୍ ପାଇଁ ଆସିଛୁ। କୋଭିଡ଼ ଭିତରେ ତ କିଛି ବି ଆମେ କରିପାରିଲୁନି, କିଛି ବି ମାନେ ଗେଟ୍ ଟୁଗେଦର୍ ହେଉନଥିଲା କି ପାର୍ଟି ସବୁ ବନ୍ଦ ଥିଲା, ଏଭ୍ରିଥିଙ୍ଗ ୱାଜ୍ ଲାଇକ୍ କି କିଛି ବି ହେଉନଥିଲା। ଏବେ ଓପନଲି ଯେମିତି ବହୁତ ସାରା କାଉଣ୍ଟର ଖୋଲା ହେଇଛି, ତ ସବୁ ନେବା ପାଇଁ it's like interesting ଲାଗୁଛି। ଏକ୍ସାଇଟେଡ଼ ଅଛୁ, ପାର୍ଟିଜ୍ ହେବ ଆଉ ଚିଲଡ୍ରେନ୍, ଛୁଆ ପିଲାମାନେ ବି ଏନ୍ଜୟ କରିପାରିବେ ସବୁ ଜିନିଷ।
ତେବେ ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଖ୍ରୀଷ୍ଟମାସ୍ ପାଇଁ କେତେ ଗହଳି ଜମିଛି ଖ୍ରୀଷ୍ଟମାସ୍ ବଜାରରେ। ଲୋକମାନେ ଏଠିକି ଅନେକ ଜିନିଷ କିଣିବାକୁ ଆସୁଛନ୍ତି, ଯେମିତିକି ଖ୍ରୀଷ୍ଟମାସ୍ ଟ୍ରି ହେଇଗଲା, ସାଣ୍ଟାକ୍ଲଜ୍ ହେଇଗଲା, ନିଜ ନିଜର ସ୍କୁଲ କଲେଜର ଫଙ୍କସନ୍, ନିଜ ଅଫିସର ଫଙ୍କସନ୍ ପାଇଁ ଜିନିଷ ନେବାକୁ ଆସୁଛନ୍ତି। ତେବେ ଆମେ ଦୋକାନୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ ଯେ ଏଠାରେ 10 ଟଙ୍କାରୁ ଆରମ୍ଭ କରି ଖ୍ରୀଷ୍ଟମାସ୍ ଡେକୋରେସନ୍ ପାଇଁ 10,000 ପର୍ଯ୍ୟନ୍ତ ସେ ଜିନିଷ ରଖିଛନ୍ତି। 10,000 ଟଙ୍କା ପର୍ଯ୍ୟନ୍ତ ଖ୍ରୀଷ୍ଟମାସର ଜିନିଷ ଅଛି ଏବଂ ଖାସ କରିକି ଏଥରକର ମେନ୍ ଆଟ୍ରାକ୍ଟିଭ ଜିନିଷ ହେଉଛି ଡାନ୍ସିଂ ସାଣ୍ଟାକ୍ଲଜ୍ ଆଉ ଖ୍ରୀଷ୍ଟମାସରେ ସାଣ୍ଟାକ୍ଲଜ୍ ବାଲା ପେନସିଲ୍, ଯାହା ପ୍ରତି ଛୋଟ ଛୋଟ ଛୁଆମାନେ ବହୁତ ଆକୃଷ୍ଟ ହେଇକି କିଣିବାକୁ ଆସୁଛନ୍ତି। ତେବେ ଖ୍ରୀଷ୍ଟମାସ୍ ବଜାର ତ ଖୁବ୍ ଜୋରସୋରରେ ଚାଲିଛି। ତ ଆଶା କରୁଛି ଆପଣମାନେ ବି ଆପଣଙ୍କ ଖ୍ରୀଷ୍ଟମାସର ପ୍ଲାନିଂ ଏବେଠୁ ଆରମ୍ଭ କରିଦେବେଣି। ତ ଖ୍ରୀଷ୍ଟମାସକୁ କେମିତି ଏନ୍ଜୟ କରୁଛନ୍ତି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।